ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ନିଆରା ବିବାହ। ବିବାହ ପାଇଁ ବରଯାତ୍ରୀ ସହ ଜେସିବିରେ ବସି କନ୍ୟା ଘରକୁ ଗଲେ ବର। ସାନ ଭାଇର ଇଚ୍ଛା ପୂରଣ ପାଇଁ ଜେସିବିରେ ବସି ବିବାହ କରିବା ପାଇଁ ବର ଗଲେ। ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମର ଗଙ୍ଗାଧର ବେହେରା ନୟାଗଡ଼ ଜିଲ୍ଲାର କିଆଝର ଗ୍ରାମକୁ ବିବାହ କରିବାକୁ ଯାଇଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା ଯେ ବର ଏଠି କାର କି ଘୋଡ଼ା ଗାଡ଼ି ନୁହେଁ, ବରଂ ଜେସିବିରେ ବସି କନ୍ୟା ଘରକୁ ବାହା ହେବା ପାଇଁ ଯାଇଥିଲେ। ଏଭଳି ନିଆରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲାର ଛତ୍ରଙ୍ଗ ଗ୍ରାମର ଗଙ୍ଗାଧର ବେହେରା ଗତ 30 ତାରିଖରେ ବିବାହ ପାଇଁ ନୟାଗଡ଼ ଜିଲ୍ଲା କିଆଝର ଗ୍ରାମକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଏକ ସୁସଜ୍ଜିତ ଜେସିବିରେ ଗଙ୍ଗାଧରଙ୍କୁ ବସାଇ ବିବାହ ପାଇଁ ବରଯାତ୍ରୀ ବାହାରିଥିଲା। ଆପଣମାନଙ୍କୁ ବି ଅଜବ ଲାଗୁଥିବ ଯେ ଏଭଳି ଅଜବ ଚିନ୍ତାଧାରା ଗଙ୍ଗାଧରଙ୍କ ମୁଣ୍ଡକୁ କିଭଳି ଆସିଲା। ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣା କିଛି ଏଭଳି ଥିଲା। ଛତ୍ରଙ୍ଗ ଗ୍ରାମର ଗଙ୍ଗାଧରଙ୍କ ସାନ ଭାଇ ଭଗବାନ ବେହେରା, ସେ ଜଣେ କୁଶଳୀ ଜେସିବି ଅପରେଟର। ବାହାଘର ଠିକ୍ ହେବାର 6 ମାସ ପୂର୍ବରୁ ସାନ ଭାଇ ଭଗବାନ ବଡ଼ ଭାଇ ଗଙ୍ଗାଧରଙ୍କୁ କହିଥିଲେ ଯେ ଭାଇଙ୍କ ବିବାହରେ ବରଯାତ୍ରୀ ଯିବ, ହେଲେ ସେ କିଛି ନିଆରା ଢଙ୍ଗରେ। ଯେହେତୁ ମୁଁ ଜେସିବି ଅପରେଟର, ତେଣୁ ଘୋଡ଼ା ଗାଡ଼ି କି କାର ନୁହେଁ, ମୋ ଭାଇଙ୍କୁ ଜେସିବିରେ ବସାଇ ବିବାହ କରିବା ପାଇଁ ନେବି। ଆଉ ଏ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ସାନ ଭାଇର କଥା ରଖିବା ପାଇଁ ଏଭଳି ନିଆରା ପ୍ରୟାସ ବୋଲି କହିଛନ୍ତି ଗଙ୍ଗାଧର। ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।